ଇଏ ତ ସେଇ ପିଲା, ଇଏ ନନ୍ଦିନୀ ଆଉ ଆଦର୍ଶ ସାଙ୍ଗରେ କଲେଜରେ ପଢୁଥିଲା।
ତା ମାନେ ରାହୁଲ ନନ୍ଦିନୀର କଲେଜ ଫ୍ରେଣ୍ଡ?
ହଁ।
ତା ମାନେ କଲେଜ ଛାଡ଼ିବା ପରଠୁ ଆଜି ପର୍ଯ୍ୟନ୍ତ ରାହୁଲ ନନ୍ଦିନୀ ସାଙ୍ଗରେ ଅଛି।
ପଲ୍ଲବୀ, ତୁ ଗୋଟେ କଥା ମାର୍କ କଲୁଣି? ନନ୍ଦିନୀ ଆଦର୍ଶଙ୍କ ସହିତ ଯେତେ ସବୁ କଲେଜ ଫଟୋ ଅଛି, ସେ ସବୁଥିରେ ବ୍ୟାକଗ୍ରାଉଣ୍ଡରେ ନନ୍ଦିନୀର ଠିକ୍ ସାଇଡ୍ରେ ଏ ପିଲା ବି ଠିଆ ହେଇଛି।
ହଁ, ଏକଥା ତ ମୁଁ ଲକ୍ଷ୍ୟ କରୁଛି।
ତା ମାନେ ନନ୍ଦିନୀର ଆଦର୍ଶଙ୍କ ସହିତ ଭଲ ପାଇବା ଥିଲେ ମଧ୍ୟ ଏ ରାହୁଲ ସହିତ କିଛି ନା କିଛି ଚକ୍କର ଚଲେଇଥିଲା।
ଆଉ ସେ ଚକ୍କର କ'ଣ, ସେ କଥା ଆମକୁ ଖୋଜି ବାହାର କରିବାକୁ ପଡ଼ିବ। College, office, car loan fraud, ଏସବୁଥିରେ ଏ ପିଲା ନନ୍ଦିନୀ ସାଙ୍ଗରେ ଅଛି। ତା ମାନେ ଏ ପିଲା ନିଶ୍ଚୟ ନନ୍ଦିନୀ ପଛେ ପଛେ ମୁମ୍ବାଇରୁ ଭୁବନେଶ୍ୱର ଆସିଥିବ। ଆଉ ରାହୁଲ ସହିତ ନନ୍ଦିନୀ ମିଶି ପୁଣି ଥରେ କିଛି କେଳେଙ୍କାରୀ କରିବା ପାଇଁ ନିଶ୍ଚୟ ପ୍ଲାନ୍ କରିଥିବ।
ଆନନ୍ଦ, ବିନୋଦ, ମମତା, ପଲ୍ଲବୀ, ରିମଝିମ, ଆରେ ଶୀଘ୍ର ଆସ ସମସ୍ତେ।
କଣ ହେଇଛି ଦିଦି? ଆଜି ଘର ସାରା ସମସ୍ତଙ୍କୁ ଏତେ ବଡ଼ ପାଟିରେ ଡାକୁଛ?
ବିନୋଦ, ମମତା, ତମର ମନେ ଅଛି ନା ଆଗରୁ ଆଦର୍ଶ ଯୋଉ ହରିସାହୁ ଦୋକାନରୁ ବରା ସିଙ୍ଗଡ଼ା କିଣିକି ଆଣେ? ଆଜି ମୁଁ ସେଇ ହରିସାହୁ ଦୋକାନରୁ ସିଙ୍ଗଡ଼ା ଆଉ ବରା ନେଇକି ଆସିଛି। ରିମଝିମ, ନେଇଯା, ପ୍ଲେଟରେ ବାଢ଼ି ଆଣ, ଆମେ ସମସ୍ତେ ମିଶିକି ଖାଇବା।
କିନ୍ତୁ ଭାଉଜ, ଗୋଟେ ଛୋଟ ରୋଡ ସାଇଡ୍ ଷ୍ଟଲରୁ ତମେ ସବୁ ନେଇକି ଆସିଛ, ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଆକ୍ଚୁଆଲି କଥା କ'ଣ କି ବିନୋଦ, ଥରେ ଆଦର୍ଶ ମତେ ବାଧ୍ୟ କରିକି ସେଠୁ ଗୋଟେ ସିଙ୍ଗଡ଼ା ଖୁଆଇଥିଲା। ତା କଥା ଭାଙ୍ଗି ନପାରି ମୁଁ ସିଙ୍ଗଡ଼ା ଖାଇଦେଲି। ବିଲିଭ୍ କରିପାରିବନି, ସେ ସିଙ୍ଗଡ଼ା ଏତେ ଟେଷ୍ଟି ଥିଲା ଯେ ମୁଁ କ'ଣ କହିବି। ସେଇଥିପାଇଁ ସମସ୍ତଙ୍କ ପାଇଁ ମୁଁ ଆଜି ସିଙ୍ଗଡ଼ା ବରା ନେଇ ଆସିଛି। ଏନିୱେଜ ଆନନ୍ଦ, ନନ୍ଦିନୀ କିଛି ତମ ପାଖରେ କନଫେସ୍ କରିବାକୁ ଚାହୁଁଥିଲା। ତା ଉପରେ ରାଗିବନି, ତାକୁ କ୍ଷମା କରିଦବ। ଆରେ କହ ନନ୍ଦିନୀ, ଡରନି।
ଭାଉଜ, ମୁଁ ତମକୁ ପ୍ରମିସ୍ କରିଥିଲି, ସେଇଥିପାଇଁ ଆନନ୍ଦ ସାଙ୍ଗ ଆଗରେ ମୁଁ ଆଜି ମୋ ଦୋଷ ସ୍ୱୀକାର କରିନେଉଛି।
ଆରେ ଭାଇ, ସସ୍ପେନ୍ସ ନ ରଖି ଯାହା କହିବା କଥା ସିଧା କୁହ।
ସାର୍, ଆକ୍ଚୁଆଲି ମୁଁ କମ୍ପାନୀକୁ ମିଛ କହି ଏଚ୍ଆର୍ଙ୍କୁ ଫେକ୍ ସାଲାରୀ ସ୍ଲିପ୍ ଦେଇଥିଲି।
ତାମାନେ it's a crime, fraud ଇଏ। ତୁ ମତେ ଏକଥା ଏବେ କହୁଛୁ, ସେତେବେଳେ କାହିଁ କହୁନଥିଲୁ?
ଆନନ୍ଦ, ବେଚାରୀର ପୁରା କଥା ତ ଶୁଣ।
ସାର୍, ଆକ୍ଚୁଆଲି ସେଠିକାର ଯେଉଁ ମ୍ୟାନେଜର ଥିଲା, ସେ ମୋତେ ଏକ୍ସପ୍ଲୋଡ଼ କରିବାକୁ ଚେଷ୍ଟା କରୁଥିଲା, ଆଉ ତାରି ଡରରେ ମୁଁ ସେ କମ୍ପାନୀ ଛାଡ଼ି ଚାଲି ଆସିବାକୁ ବାଧ୍ୟ ହେଲି।
ଇଏ ମିଛ କହୁଛି ପଲ୍ଲବୀ। ମୁଁ ସେତେବେଳେ କହୁଥିଲି ନା, କାର ଲୋନ୍ ଫ୍ରଡ୍ କେସ୍ରେ ଇଏ ସେଠୁ ବିଦା ହେଇକି ଆସିଛି।
ହଁ, କିନ୍ତୁ ଏତେ ଶୀଘ୍ର ସେ ବାପାଙ୍କ ପାଖରେ ଏତେ ସବୁ କନଭିନ୍ସ କରିଦେଲା, ଆଉ ମାମା ବି ତାକୁ ସପୋର୍ଟ କରୁଛନ୍ତି।
ଆନନ୍ଦ, ପ୍ଲିଜ୍ ତାକୁ କ୍ଷମା କରିଦିଅ। ଆଜି ମୁଁ ନନ୍ଦିନୀ ସହିତ ସପିଂ ପାଇଁ ଯାଇଥିଲି। ମୁଁ ମୋ ନିଜ ଆଖିରେ ଦେଖିଛି ସେ ନନ୍ଦିନୀକୁ ସେଠି କେମିତି ମିସବିହେଭ୍ କରୁଥିଲା।
ଚାଲ, ଆସ ନନ୍ଦିନୀ, ଆସ।
ଖାଲି ମୋ ଡରରେ ସେ ତାକୁ ସେଠି ଛାଡ଼ିକି ଚାଲିଗଲା। ମୁଁ ତାକୁ କ୍ଷମା କରିଦେଇଛି ଆନନ୍ଦ, ପ୍ଲିଜ୍ ତମେ ବି ତାକୁ କ୍ଷମା କରିଦିଅ। ବେଚାରୀ ତା ଚାକିରିକୁ ବଞ୍ଚେଇବା ପାଇଁ ଜାଣିଶୁଣି ଫେକ୍ ଡକ୍ୟୁମେଣ୍ଟସ୍ ଦେଇଥିଲା।
ଠିକ୍ ଅଛି, ଯେହେତୁ ନନ୍ଦିନୀ ସାହସ ଦେଖେଇ ସତକୁ ସ୍ୱୀକାର କରିଛି, ସେଥିପାଇଁ ମୁଁ ତାକୁ କ୍ଷମା କରିଦେଉଛି।
Thank you sir, thank you very much. Aunty, ମୁଁ ଏବେ ଏସବୁ ଗିଫ୍ଟ ସମସ୍ତଙ୍କୁ ଦେଇଦେଉଛି। ସ୍ପେଶାଲ ଇଭେଣ୍ଟ ଦିନ ସମସ୍ତଙ୍କୁ ଏସବୁ ପିନ୍ଧିବାକୁ ପଡ଼ିବ। ସାର୍, ଇଏ ଆପଣଙ୍କ ପାଇଁ।
Special event?
Nandini କହିଛି ଏଇଟା ସରପ୍ରାଇଜ, ତେଣୁ ସିଏ ଜାଣିଥିବ କ'ଣ ସ୍ପେଶାଲ ଇଭେଣ୍ଟ।
ଆଣ୍ଟି, ଇଏ ଆପଣଙ୍କ ପାଇଁ ଶାଢ଼ୀ। ତମ ଦି ଜଣଙ୍କ ପ୍ରତି ଯଦି ମୁଁ କେତେବେଳେ ବି କିଛି ମିସବିହେଭ୍ କରିଦେଇଛି, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବ। ଜାଣିଛ ତ, ୟାକୁ ତମକୁ ପରେ ପିନ୍ଧିବାକୁ ପଡ଼ିବ, ନହେଲେ ତମେ ଏବେ ସାଙ୍ଗେ ସାଙ୍ଗେ ପିନ୍ଧି ସମସ୍ତଙ୍କୁ ଦେଖେଇ ହବ। ସରି, ସମସ୍ତଙ୍କୁ କାହିଁ, ତମେ ତମ ଆଦର୍ଶକୁ ଦେଖେଇ ହବ। ଓ ସରି, ଆଜି ଆଦର୍ଶ ବି ତ ଦେଖାଯାଉନାହାନ୍ତି।
ଆଦର୍ଶକୁ କମ୍ପାନୀ କାମରେ ମୁଁ ବାହାରକୁ ପଠେଇଛି। ଏ ଆଇଡ଼ିଆଟା ଆକ୍ଚୁଆଲି ନନ୍ଦିନୀର ଥିଲା। ଆଦର୍ଶ ଆଜି ନୁହଁ, ବରଂ କିଛି ଦିନ ପରେ କାମ ସାରିକିନା ଘରକୁ ଫେରିବ।
ଚାଲ ଚାଲ, ଟୁଡେ is a celebration, singada party ଆରମ୍ଭ ହେଇଯାଉ।
ମାନିବାକୁ ପଡ଼ିବ ସେ ନନ୍ଦିନୀକୁ। ମାମାଙ୍କୁ ହାତ କରି ଆଜି ତ ସେ ପୁରା ବାଜି ପଲଟେଇ ଦେଲା।
ହଁ ପଲ୍ଲବୀ, ମତେ ବି ଆଶ୍ଚର୍ଯ୍ୟ ଲାଗିଲା, ବଡ଼ ବାପାଙ୍କ ପାଖରେ ବଡ଼ ମା ତା ପାଇଁ ଓକିଲାତି କଲେ।
ଦିଦି ବହୁତ ରାଗି ରିମଝିମ୍। ରାଗି ଲୋକ ସାଧାରଣତଃ ହୃଦୟରୁ ବହୁତ ସରଳ ହେଇଥାନ୍ତି। ସେମାନେ ଜଲ୍ଦି ଅନ୍ୟକୁ ବିଶ୍ୱାସ କରିଯାଆନ୍ତି। ନନ୍ଦିନୀ ଏକଥା ଜାଣିନେଇ ସେ ଦିଦିଙ୍କ ପାଖରୁ ଫାଇଦା ଉଠେଇଛି।
ନନ୍ଦିନୀ କେବଳ ଏତିକି କରିନି ପଲ୍ଲବୀ, ସିଏ ଆଜି ବଡ଼ ବାପାଙ୍କୁ ମ୍ୟାନିପୁଲେଟ୍ କରି ତାଙ୍କୁ କନଭିନ୍ସ କରେଇ ଦେଇଛି ଯେ ଆଦର୍ଶ ତାଙ୍କ ପର୍ସନାଲ ପ୍ରୋବ୍ଲେମ ପାଇଁ ଅଫିସରେ ଠିକରେ ମନ ଲଗେଇ କାମ କରୁନାହାନ୍ତି, ସେଥିପାଇଁ କମ୍ପାନୀରେ ଲସ୍ ହଉଛି। ସେଥିପାଇଁ ସେ ଆଦର୍ଶକୁ ଆମ ପାରାଦୀପ ଫ୍ୟାକ୍ଟ୍ରିକୁ ସବୁଦିନ ଯାଇ ଦେଖାଶୁଣା କରିବାକୁ ରାଜି କରେଇ ଦେଇଛି।
କଣ କହୁଛୁ ତୁ ରିମଝିମ୍?
ହ୍ୟାଲୋ ପହଲମାନ।
ନନ୍ଦିନୀ, ତମେ ରୁମକୁ ଆସିବା ପୂର୍ବରୁ ଆଟଲିଷ୍ଟ ନକ୍ ତ କରିକି ଆସିବା କଥା।
ବ୍ୟସ୍ତ ହୁଅନି ଗୌରବ, ମୁଁ ତମ ବଡି ଦେଖିବା ପାଇଁ ଏଠିକି ଆସିନି।
କାରଣ ତମଠାରୁ ବେଟର ବଡି ମୁଁ ଅଲରେଡ଼ି ଦେଖିସାରିଛି। ତା ଛଡ଼ା ଗୋଟେ ପୁଅ ଗୋଟେ ଝିଅ ରୁମକୁ ନକ୍ ନ କରି ଆରାମରେ ଯାଇପାରୁଛି, ତାହେଲେ ଗୋଟେ ଝିଅ ଗୋଟେ ପୁଅ ରୁମକୁ କାହିଁକି ଆସିପାରିବନି? ନକ୍ କରିକି ଆସିବା କ'ଣ ନିହାତି ଦରକାର? ଏନିୱେ, ମୁଁ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଏଠିକି ଆସିଥିଲି।
Good news?
ହଁ, କେହି ଜଣେ ମହାନ ଆତ୍ମା ମୋତେ କହୁଥିଲେ ଯେ ଆଦର୍ଶ ଆଉ ପଲ୍ଲବୀଙ୍କୁ କେହି ବି ଅଲଗା କରିପାରିବେନି। ମୁଁ ତମକୁ ଜଣେଇ ଦେବାକୁ ଆସିଛି ଯେ ମୁଁ ଅଲରେଡ଼ି ସେ କାମ କରିସାରିଛି।
ମାନେ?
ମାନେ ଏବେ ତମେ ରେଗୁଲାରଲି ଦେଖିବ, ସବୁଦିନ ପଲ୍ଲବୀ ଉଠିବା ପୂର୍ବରୁ ଆଦର୍ଶ ଘରୁ ବାହାରି ଯିବେ, ଆଉ ରାତିରେ ପଲ୍ଲବୀ ଶୋଇସାରିବା ପରେ ହିଁ ଆଦର୍ଶ ଘରକୁ ଆସିବେ। ପତି ପତ୍ନୀଙ୍କ ଭିତରେ ଏଣିକି ନା ଦିନରେ ନା ରାତିରେ କେବେ ବି ଦେଖା ସାକ୍ଷାତ ହେଇପାରିବନି।
ନନ୍ଦିନୀ ଜାଣି ଶୁଣି ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ଆଦର୍ଶକୁ ସବୁଦିନ ରାଉରକେଲା ପଠେଇବାକୁ ପ୍ଲାନିଂ କରିଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ବାବା ବି ତା ପ୍ଲାନ୍ ବୁଝିପାରୁନାହାନ୍ତି।
ବହୁତ ହେଇଗଲା ଏସବୁ। ସେ ନନ୍ଦିନୀ ନିଜକୁ ଭାବୁଛି କ'ଣ? ପଲ୍ଲବୀ, ଏବେ ସମୟ ଆସିଗଲା ଆମକୁ ସେ ନନ୍ଦିନୀକୁ ତାର ଅକାତ ଦେଖେଇବା ପାଇଁ ପଡ଼ିବ। ତମମାନେ ଚିନ୍ତା କରନି, ମୁଁ ଆଜି ହିଁ ଏ ବିଷୟରେ ଦିଦିଙ୍କ ସହିତ କଥା ହଉଛି।
ନାଇଁ ସାନମା, ଆପଣ ସେଭଳି ଭୁଲ ଆଦୌ କରନ୍ତୁନି।
କିନ୍ତୁ ପଲ୍ଲବୀ।
ମୁଁ କହିଲି ନା, ସେ ନନ୍ଦିନୀ ବହୁତ ଚାଲାକ। ଆପଣ ଯଦି ଏକଥା ଯାଇ ମାମାଙ୍କୁ କହିବେ, ତାହେଲେ ସାଙ୍ଗେ ସାଙ୍ଗେ ସେ ଏଥିରୁ ଫାଇଦା ଉଠେଇଦବ। ମାମାଙ୍କୁ କନଭିନ୍ସ କରାଇବା ପାଇଁ ଏବେ ଆମ ପାଖରେ ସେମିତି କିଛି ପ୍ରମାଣ ବି ନାହିଁ।
ତ ଏବେ ତାହେଲେ ଆମେ କରିବା କ'ଣ ପଲ୍ଲବୀ?
ଏବେ ଆମକୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ଆଉ ଏ ପ୍ରମାଣ ଦବ ଆମକୁ ରାହୁଲ।
ରାହୁଲ?
ହଁ, ଆମେ କଥା ହଉଥିଲେ ନା, ନନ୍ଦିନୀ ଏଠିକି ଆସିଛି ଯେତେବେଳେ, ତା ପଛେ ପଛେ ସେ ରାହୁଲ ନିଶ୍ଚୟ ମୁମ୍ବାଇରୁ ଭୁବନେଶ୍ୱର ଆସିଥିବ। ତେଣୁ ରାହୁଲକୁ ଧରି ଆମେ ତାରି ପାଖରୁ ସେ ନନ୍ଦିନୀର କୁଣ୍ଡଳୀ ବାହାର କରିବା। ତାପରେ ଆମେ ତାକୁ ବାବା ମାମା ଆଉ ଆଦର୍ଶଙ୍କ ପାଖରେ ଏକ୍ସପୋଜ କରିବା ୱିଥ୍ ପ୍ରୁଫ୍। ରୂପସା ସମୟରେ ମୁଁ ତାକୁ ଇଗ୍ନୋର କରି ଯେଉଁ ଭୁଲ କରିଥିଲି, ଏବେ ମୁଁ ସେମିତି ଆଉ ଭୁଲ ଆଉ କେବେ ବି କରିବାକୁ ଚାହୁଁନି।
ଠିକ୍ ଅଛି, ଆମେ ଦି ଜଣ ତତେ ଏ କାମରେ ହେଲ୍ପ କରିବା ପାଇଁ ରାଜି ଅଛୁ ପଲ୍ଲବୀ।
ନାଇଁ ସାନମା, ଆପଣ ଦି ଜଣ ନର୍ମାଲି ଆପଣଙ୍କର କାମ କରନ୍ତୁ। ରାହୁଲକୁ ଦେଖା କରିବା ପାଇଁ ମୁଁ ମୋ ସାଙ୍ଗରେ ମୁନମୁନ ଆଉ ଅଭିନବକୁ ନେଇକି ଯିବି।
ତା ମାନେ ତମେ କ'ଣ ଭାବୁଛ, ତମେ ଏତେ ଶୀଘ୍ର ଆଦର୍ଶ ଆଉ ପଲ୍ଲବୀକୁ ଅଲଗା କରିବାରେ ସକ୍ସେସ୍ ହେଇଯିବ? ହୁଁ ନା କ'ଣ ମ୍ୟାଡ଼ାମ୍?
ସକ୍ସେସ୍ ହେଇଯିବି ନୁହେଁ, ଅଲରେଡ଼ି ସକ୍ସେସ୍ ହେଇସାରିଛି।
ତମେ ଭଲ ଭାବେ ଜାଣିଛ ମ୍ୟାଡ଼ାମ୍, ଗରମ ପାଣିର ତାତି ବଢ଼ିଲେ ସେଥିରେ ବାମ୍ଫର ପ୍ରେସର ବଢ଼େ, ଆଉ ସେ ପ୍ରେସର ହିଁ ସେ ବାସନରେ ଘୋଡ଼ା ହେଇ ରହିଥିବା ଢାକୁଣୀକୁ ବାହାରକୁ ଫୋପାଡ଼ି ଦିଏ। ଭଗବାନ କରନ୍ତୁ ତମ କେସ୍ରେ ବି ସେଇଆ ନ ହଉ।
ତା ମାନେ ତମେ ମୋ କାମକୁ ସନ୍ଦେହ କରୁଛ?
ଅଫକୋର୍ସ, ମୁଁ ଭଲ ଭାବରେ ଜାଣିଛି ଆଦର୍ଶ ଆଉ ପଲ୍ଲବୀକୁ ଏ ଦୁନିଆରେ କେହି ବି ଅଲଗା କରିପାରିବେନି।
ଠିକ୍ ଅଛି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଯଦି ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଛ ତାହେଲେ କାଲି ସକାଳୁ ଜଲ୍ଦି ଉଠିବ ଆଉ ପୁରା ଘଟଣା ନିଜ ଆଖିରେ ଦେଖିବ। ବାଏ।
ଆଦର୍ଶ ଏତେ ସକାଳୁ ଅଫିସ ଚାଲିଗଲେଣି ନା ସେ କାଲି ରାତିରୁ ଅଫିସରୁ ଘରକୁ ଫେରି ନାହାନ୍ତି?
Good morning wifey. Sorry, ତମକୁ ନ କହି ମୁଁ ଅଫିସ୍ ବାହାରି ଯାଉଛି। ତମେ ଶୋଇଥିଲ ନା, ସେଥିପାଇଁ ତମକୁ ଡିଷ୍ଟର୍ବ କଲିନି। ତମେ ଭଲ ଭାବେ ଜାଣିଛ, ତମ ମୁହଁ ନ ଦେଖି ମୁଁ ଘରୁ କୁଆଡ଼େ ଗୋଡ଼ ବାହାର କରେନି। ସୋ ଆଜି ତମେ ମୋତେ ଦେଖିପାରିନ ସତ, କିନ୍ତୁ ମୁଁ ତମ ସୁନ୍ଦର ମୁହଁ ଦେଖି ତମକୁ କିସି ଦେଇ ଘରୁ ବାହାରିଛି। ଆକ୍ଚୁଆଲି ବହୁତ କାମ ଅଛି, ସେଥିପାଇଁ ତରତର ହେଇ ଯିବାକୁ ପଡ଼ୁଛି। ମୁଁ ତମକୁ ବ୍ରେକଫାଷ୍ଟ ଟାଇମ୍ରେ କଲ୍ କରିବି ଠିକ୍ 7ଟାରେ। ଠିକ୍ 7ଟାରେ ଘରୁ ବାହାରିବି ମୁଁ। ଯଦି ତମେ ତା ପୂର୍ବରୁ ଉଠି ପଡ଼ିଥିବ, ତାହେଲେ ତଳକୁ ଆସିବ। ବାଏ।
ଏବେ ତ 6:40 ହେଇଛି, ତାମାନେ ଆଦର୍ଶ ଏବେ ଘରୁ ଯାଇନଥିବେ। ମୁଁ ଯାଉଛି ଫ୍ରେଶ୍ ହେଇକି ତାଙ୍କ ପାଇଁ ଚା ବନେଇବି, ତାପରେ ମୁଁ ପୂଜା କରିବି।
ଆରେ ପଲ୍ଲବୀ, ତମେ ଉଠିଗଲଣି? ଦେଖ, ଆଜି ଏଠି ମୁଁ ରେଡ଼ିମେଡ଼୍ ଚା ପିଉଛି।
ଆକ୍ଚୁଆଲି ପଲ୍ଲବୀ, ଆଜି ଜଗିଂ ପାଇଁ ମୁଁ ଟିକେ ଶୀଘ୍ର ଉଠି ଯାଇଥିଲି ତ ଦେଖିଲି ଆଦର୍ଶ ରେଡ଼ି ହେଇକି ତଳକୁ ଆସୁଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ବି ଟିକେ ଚା ବନେଇଦେଲି। ଏନିୱେ, ତମେ ଏତେ ତରତର ହେଇ ଆସିବା କ'ଣ ଦରକାର ଥିଲା? ଆଚ୍ଛା ଠିକ୍ ଅଛି, ଆସିଗଲଣି ଯଦି ନିଅ ଏ ଫ୍ରେଶ୍ ଟୋଷ୍ଟ ଟ୍ରାଏ କର, ମୁଁ ହାତରେ ବନେଇଛି।
ହଁ ପଲ୍ଲବୀ, ବହୁତ ବଢ଼ିଆ ହେଇଛି, ନିଅ ଖାଅ।
ତମେ ଖାଅ, ସକାଳୁ କୁଆଡ଼େ ଯିବ ବୋଲି ତରତର ହେଇ ଚାଲି ଆସିଛ ନା। ଯଦି ତମକୁ ସକାଳୁ ସକାଳୁ କୁଆଡ଼େ ଯିବାର ଥିଲା ତାହେଲେ ତମେ ମୋତେ ନିଦରୁ ଉଠେଇ ଦେଲନି, ମୁଁ ଆସି ତମ ପାଇଁ ଚା ବନେଇ ଦେଇଥାନ୍ତି। ଯେମିତି ସକାଳୁ ତମେ ମୋ ମୁହଁ ନ ଦେଖିକି ଅଫିସ ଯାଅନି, ସେମିତି ସକାଳେ ମୁଁ ଉଠି ପ୍ରଥମେ ଚା ବନେଇ ତମକୁ ପିଆଏ। ତମେ ଏ କଥା କେମିତି ଭୁଲିଗଲ?
ଆରେ ଆଦର୍ଶ, ଏତେ ସବୁ ଅଛି ତମ ଭିତରେ।
ଆରେ ୱାଇଫ୍ ଜି, ତମେ ଶୋଇଲା ବେଳେ ନା ବହୁତ ସୁନ୍ଦର ଦେଖାଯାଉଥିଲ, ସେଇଥିପାଇଁ ତମକୁ ଡିଷ୍ଟର୍ବ କଲିନି। ଏନିୱେ, ତମେ ଯଦି କହିବ ତାହେଲେ ଆଜି ସକାଳର ମର୍ଣ୍ଣିଂ ଟି ଆମେ ମହାନଦୀ କୂଳରେ ଥିବା ଷ୍ଟାର ବକ୍ ଟି ଷ୍ଟଲ୍ରୁ ଚା ପିଇବା, ନା କ'ଣ କହୁଛ? ଆଉ ଠିକ୍ ସକାଳର 7ଟା ବେଳେ ଟି ଷ୍ଟଲ୍ ଖୋଲିଯାଏ, ଚାଲ ଯିବା।
ନାଇଁ, ମତେ ଏବେ ପୂଜା କରିବାର ଅଛି।
ଓହୋ ପଲ୍ଲବୀ, ପୂଜା ଆଜି ଖୁଡ଼ି କରିଦେବେ। ଆଜି ଇଚ୍ଛା ହେଇଛି ମାନେ ପ୍ଲିଜ୍ ଚାଲ ଆମେ ଯିବା।
କିନ୍ତୁ ଆଦର୍ଶ।
ପ୍ଲିଜ୍ କମନ୍ ୟାର, ଆସ ଆସ ଚାଲ।
ଆଦର୍ଶ, ଆଦର୍ଶ ରୁହ, ଆଦର୍ଶ, ଆଦର୍ଶ ଶୁଣ, ଆଦର୍ଶ।
କ'ଣ କହିଥିଲି ମୁଁ ତୁମକୁ? ଆଦର୍ଶ ଆଉ ପଲ୍ଲବୀ ଇନସେପାରେବଲ୍, ତମେ ସେମାନଙ୍କୁ ଅଲଗା କରିପାରିବନି। ଆଚ୍ଛା ମ୍ୟାଡ଼ାମ୍, ଅଫର୍ ଏବେ ବି ଅଛି, ମୋତେ ହାୟର କରିନିଅ, ନିଶ୍ଚୟ ଜିତିବ। ଚାହିଁଲେ ମୋତେ ତମେ ତମ ଫ୍ୟାମିଲି ଟ୍ରଷ୍ଟ ପାଇଁ PR manager ବନେଇ ଦେଇପାର।
No we.
ଠିକ୍ ଅଛି, ମୋତେ ଯିଏ ଅଣ୍ଡର ଏଷ୍ଟିମେଟ୍ କରେ ମୁଁ ତାକୁ ମୋ ଲିଷ୍ଟରୁ କାଟିଦିଏ। ଏବେ ତମେ ଦେଖ ନନ୍ଦିନୀ କ'ଣ ଧମାକା କରୁଛି।
ଆରେ, ତୋର ଆସିବାରେ ଏତେ ଡେରି କ'ଣ ପାଇଁ ହେଲା?
ଆରେ କହନି ସେ କଥା, ଆଜି ଆଦର୍ଶ ଆଉଟ୍ ଅଫ୍ ଟାଉନ୍ ଯିବାର ଥିଲା, ସେ ମୋତେ ଏଇଠି ଆସି ଡ୍ରପ୍ କରିକି ଗଲେ। ବଡ଼ କଷ୍ଟରେ ମୁଁ ତାଙ୍କ ପାଖରୁ ଆଜି ଖସିକି ଆସିଛି। ଛାଡ଼ ସେ କଥା, ତମେମାନେ ସବୁ ରେଡି ତ?
ହଁ ଦିଦି, ଆମେ ତ ରେଡି ଅଛୁ, ହେଲେ ଆମେ ରାହୁଲକୁ କୋଉଠି ଧରିବା?
ଏଇ ସାମ୍ନା ଗଳିରେ ତା ଘର। ନନ୍ଦିନୀକୁ ଫଲୋ କରି କରି ମୁମ୍ବାଇରୁ ଏଠି ଆସି ପହଞ୍ଚିଛି। ତାକୁ ଧରି ତା ପାଟିରୁ ସବୁ ସତ ବାହାର କରିବା ଆଜି।
କ'ଣ ହେଲା?
ରାହୁଲ ଇଆଡ଼କୁ ଆସୁଛି ମୁନମୁନ, ଦେଖ ସିଆଡ଼କୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।